ତେବେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସୁଛି, ଯାହାକି କରୋନା ନ ଜାଣୁ ଆଉ ଗୋଟିଏ ମହାମାରୀ ଭୟାବହ ରୋଗ ଆସିଯାଇଛି, ଯାହାର ନାଁ ହେଉଛି ମାଇସି। ବର୍ତ୍ତମାନ ଖବର ଜାଣନ୍ତୁ, ସେଇ ରୋଗଟି କେଉଁଠୁ ଆସିଲା, କେମିତି ହେଉଛି, କାହାକୁ ସେଇ ରୋଗ ଆଫେକ୍ଟ କରୁଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ବର୍ତ୍ତମାନ ସାରା ବିଶ୍ୱରେ କରୋନା ସ୍ଥିତି ସାଂଘାତିକ ରହିଛି। ଏହି ଅଦୃଶ୍ୟ ଭାଇରସ୍ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କୁ ନିଜ କାବୁ କରିନେଉଛି। ତେବେ ବର୍ତ୍ତମାନ କରୋନା ଭୟ ସମସ୍ତ ମନରେ ଥିବାରୁ ଅନ୍ୟ ରୋଗକୁ ଲୋକେ ଏତେଟା ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ କରୋନା ପରେ ଏବେ ବି ଏକ ଏଭଳି ରୋଗ ହେଉଛି, ଯାହା କରୋନା ଠାରୁ ବି ଆହୁରି ମାରାତ୍ମକ। ଏହି ରୋଗୀଙ୍କ କରୋନା ରିପୋର୍ଟ ଯଦି ନେଗେଟିଭ୍ ଆସୁଛି, କିନ୍ତୁ ଭିତରୁ ଭିତରୁ ଏହି ରୋଗ ଲୋକଙ୍କୁ ଖାଇ ଚାଲିଛି, ଯାହାର ଆଭାସ ବି ପାଉନାହାନ୍ତି ଲୋକେ। ଏହି ନୂଆ ରୋଗର ନାଁ ହେଉଛି Multi System Inflammatory Syndrome in Children ବା ସର୍ଟକଟ୍ରେ ଆମେ କହିଥାଉ ମାଇସି। ଏହି ରୋଗ ଖାସ୍ କରି ଛୋଟ ପିଲାଙ୍କଠାରେ ହିଁ ଅଧିକ ଦେଖାଯାଉଛି। ଏହି ରୋଗର ଲକ୍ଷଣ କ'ଣ କ'ଣ, ଆପଣମାନେ ଜାଣି ରଖନ୍ତୁ। ଗୋଟିଏ ଦିନରେ ଅଧିକ ଥର ଜ୍ୱର ହେବା, ଦେହରେ ନାଲି ନାଲି ଫଳିଯିବା, ବାନ୍ତି ହେବା, ଡାଇରିଆ, ଦୁର୍ବଳ ଲାଗିବା, ଉଠିବାକୁ ବି ବଳ ନ ପାଇବା, ଆଖି ନାଲି ହୋଇଯିବା, ହାର୍ଟ ବିଟ୍ ଅସ୍ୱାଭାବିକ ଭାବେ ବଢ଼ିବା, ଧଇଁସଇଁ ଲାଗିବା, ଓଠ, ଜିଭ, ହାତ ଗୋଡ଼ ଫୁଲିଯିବା ଏବଂ ନାଲି ହୋଇଯିବା। ଏବେ ଏହି ରୋଗ ଏତେ ମାରାତ୍ମକ ଯେ ପ୍ରାରମ୍ଭିକ ଅବସ୍ଥାରୁ ଏହାକୁ ଚିହ୍ନଟ କରି ହେଉନାହିଁ। ତ ଆମେରିକାରେ ଏକ 11 ବର୍ଷର ବାଳକ ଶରୀରରେ ଏହି ରୋଗ ଚିହ୍ନଟ ହୋଇଛି। ପିଲାଟିର ବଡ଼ ଭଉଣୀ ପ୍ରଥମେ କରୋନା ଆକ୍ରାନ୍ତ ହୋଇଥିଲା। ସେତେବେଳେ ଏହି ପିଲାଠାରେ କିମ୍ବା ପରିବାରର ଅନ୍ୟ ସଦସ୍ୟଠାରେ କିଛି ଲକ୍ଷଣ ପ୍ରକାଶ ପାଇନଥିଲା। କିନ୍ତୁ ହଠାତ୍ 4 ସପ୍ତାହ ପରେ ସେ ତଣ୍ଟି ଫୁଲି ଯାଇଥିଲା ଏବଂ ଦେହ ହାତ ନାଲି ଫଳି ଯାଇଥିଲା। ଏଥିସହ ଡାଇରିଆ ମଧ୍ୟ ହୋଇଥିଲା। କିନ୍ତୁ ଟେଷ୍ଟ କରିବାରୁ କରୋନା ନେଗେଟିଭ୍ ଆସିଲା। ଏକାଧିକ ଟେଷ୍ଟ କରିବା ପରେ ଜଣାପଡ଼ିଲା ଯେ ଏହା କରୋନା ପରେ ଦେଖାଯାଉଥିବା ଏକ ମାରାତ୍ମକ ରୋଗ, ଯାହାର ନାଁ ହେଉଛି ମାଇସି। ତେବେ ପରିବାର ଲୋକେ ତୁରନ୍ତ ପିଲାର ଚିକିତ୍ସା କରାଇବାରୁ ଏବେ ସୁସ୍ଥ ଅଛି। ତ ଏମିତି ଗୋଟିଏ ଘଟଣା ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାର ଗୋଟେ ନୂଆ ମାରାତ୍ମକ ରୋଗ ଆସିଛି, ଯାହାର ନାଁ ହେଉଛି ମାଇସି। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପରବର୍ତ୍ତୀ ସମୟରେ ଦେବି, ଯାହା ବି କିଛି ଅପଡ଼େଟ୍ ଆସୁଛି। ତ ସେଇଥିପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏଇ ରୋଗ ବିଷୟରେ ସମସ୍ତଙ୍କୁ ଇନଫର୍ମେସନ୍ ନିହାତି ଭାବରେ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଭାବରେ ଲାଇକ୍ କରିବେ। Thank you.